ନମସ୍କାର, ଫ୍ୟାମିଲି ନେଷ୍ଟ 24ର ଗୋଟେ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ହୋଲି ସ୍ପେଶାଲ ବନେଇବା। ହୋଲିରେ ସବୁ ଗୋଟେ ଖୁସିବାସିର ପର୍ବ, ସେଥିପାଇଁ ଆମେ ଗୋଟେ ନୂଆ ଧରଣର ଆଜି ମିଠା ବନେଇବାକୁ ଯାଉଛୁ। ଏଇଟା ବୁଟ ଡାଲି, ଚଣା ଡାଲି, ସୋଲା ଡାଲି, ଯିଏ ଯାହା କହିବେ ନିଜ ନିଜ କଥାରେ ବୁଝିବେ ଏକୁ। ବୁଟ ଡାଲି ଆମେ 3 ଗିନା ନେଲେ, ପ୍ରାୟ 3 ପା ହେବ। 3 ପା ବୁଟ ଡାଲି। ଏକୁ ଆମେ ପାଣିରେ, ଆମେ 750 ଗ୍ରାମ ସୋଲା ଡାଲି ନେଲେ, ନେଇକି ତାକୁ ପାଣି ଦେଇକି ବତୁରେଇ ଦେବା। 2 ଘଣ୍ଟା ପାଇଁ ଏକୁ ବତୁରେଇ ଦେବା। ତାକୁ ଛାଡ଼ିଦେବା, ଇଏ ବତୁରେଇବା। ଆଉ ଅନ୍ୟ ସାମଗ୍ରୀ କ'ଣ କ'ଣ ପକାଇବା ଏଥର କହୁଛି। ଏଠି ଚଣା ଡାଲିଟା ଆମେ ବତୁରେଇ ଦେଇଥିଲେ, ଏବେ ବତୁରି ଗଲା। ତାକୁ ଆମେ ଭଲ କରି ଧୋଇକି ସଫା କରିକି, ତାକୁ ଭଲକି ସଫା କରିଦେଇକି ତାକୁ ଆମେ କୁକରରେ ଖାଲି ଗୋଟିଏ ସିଟି ଦେବା। ପାଣି ଅଳ୍ପ ଦେବା। ପାଣି ଆମେ ଗୋଟିଏ ଗ୍ଲାସ୍ ଏଥିରେ ଦେଇଦେବା। ଗୋଟିଏ ଗ୍ଲାସ୍ ଦେଇକି ଆମେ ବସେଇଦେବା। ଆଉ ବେଶୀ ପାଣି ଦେବାନି, ଜଷ୍ଟ ଡାଲି ବୁଡ଼ିବ ସେତିକି ପାଣି ଦେଇଦେବା। ଆମେ କିଛି ପକେଇବାନି ଏଥିରେ, ଖାଲି ଗୋଟିଏ ସିଟି ଦେଇଦେବା। ଆମେ ୟାକୁ ଚଣା ଡାଲିକି ସିଝେଇ ଦେଲୁ। ଦେଖନ୍ତୁ, ସିଝି ଯାଇଛି ପୁରା। ତ ବେଶୀ ସିଝେଇବାନି, କେବଳ ଗୋଟିଏ ହୁଇସିଲ୍ ଖାଲି, କିମ୍ବା ହୁଇସିଲ୍ ହେବା ପୂର୍ବରୁ ବି ଯଦି ବନ୍ଦ କରିଦେବେ ତାହେଲେ ହେବ। ଏକୁ ଶୁଖିଲା ଶୁଖିଲା, ବେଶୀ ପାଣି ଦେବେନି, ଶୁଖିଲା ଶୁଖିଲା କରିକି ଏକୁ ଗ୍ରାଇଣ୍ଡିଙ୍ଗ କରିକି ରଖିବା। ତାପରେ ଆରମ୍ଭ କରିବା। ଶୁଖିଲା ଶୁଖିଲା କରିକି, ଏଥିରେ ପାଣି ନ ଦେଇକି ଶୁଖିଲା ଶୁଖିଲା କରିକି ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇକି ତାପରେ ଚଣା ଡାଲି ବର୍ଫି କରିବା ପାଇଁ ଆମେ ଚଣା ନେଇଛନ୍ତି 3 ପା, 750 ଗ୍ରାମ। ତାକୁ ଇଏ କ'ଣ ବଏଲ୍ କରିକି ତାକୁ ପେଷ୍ଟ କରିକି ରଖାହେଇଛି। କାଜୁ ଆମେ 50 ଗ୍ରାମ ନେବା, କିସମିସ୍ ବି ସେଇ 50 ଗ୍ରାମ, ଆଉ ଆଲମଣ୍ଡ ବି 50 ଗ୍ରାମ। ଏକୁ ପ୍ରଥମେ ଘିଅରେ ଆମେ ଭାଜିକି ରଖିଦେବା। ଘିଅ ଯଦି ଆପଣଙ୍କର ବେଶୀ ନଥିବ, ତାହେଲେ ଆପଣ ଏକୁ ରିଫାଇନ୍ ତେଲରେ ପକେଇକି ଘିଅ ପଛରେ ଫ୍ଲେଭର୍ ପାଇଁ ଦେଇପାରିବେ, କିନ୍ତୁ ଘିଅରେ କଲେ ଟିକେ ତାର ଫ୍ଲେଭରଟା ଭଲ ହେବ, ଟେଷ୍ଟ ବି ଭଲ ହେବ। ପ୍ରଥମେ ଆମେ କାଜୁକୁ ଆଉ ଆଲମଣ୍ଡକୁ ପକେଇଦେବା। ଆମେ ଆଲମଣ୍ଡକୁ ପଛରେ ଟିକେ କ୍ରସ୍ କରିଦେଇ ପକେଇବା, ଟିକେ ଟିକେ ଖାଲି ଅଧା ଅଧା ଗୁଣ୍ଡ କରିଦେଇକି ପକେଇବା। ଭାଜି ଦେଉଛି, ଅଳ୍ପ ହାଲକା ଭାଜିବା, ବହୁତ କଡ଼ା କରିବାନି। କାଜୁ ଆମର ହେଇଗଲାଣି, କାଜୁକୁ ଆମେ କାଢ଼ିଦେବା ବାଛିକି। ଆଲମଣ୍ଡ ଟିକେ ବେଶୀ ଲାଗିବ ଭାଜିବା, କିନ୍ତୁ କାଜୁ ସାଙ୍ଗେ ସାଙ୍ଗେ ହେଇଯିବ। ସେଥିପାଇଁ ଯଦି ଅଲଗା ଅଲଗା କରିକି ଭାଜିବେ, କାଜୁକୁ ଭାଜି ନେଇକି ତାପରେ ଆଲମଣ୍ଡ ପକେଇବା, ହେଇଗଲା। ଆମେ ଏବେ କିସମିସ୍ ପକେଇଦେବା। କିସମିସ୍ ଖାଲି ଅଳ୍ପ ଅଳ୍ପ ସମୟରେ ହେଇଯିବ। କିସମିସ୍ ଫୁଲି ଫୁଲି ଗଲେ ତାକୁ ବାହାର କରିଦେବା। ଖାଲି ଘିଅର ଫ୍ଲେଭର ପାଇଁ କିସମିସଟା ପକେଇବା କଥା, ନହେଲେ କିସମିସ୍ କଞ୍ଚା ପକେଇଦେଲେ ବି ଚଳିବ। ହେଇଗଲା ଆମର କିସମିସ୍, ତାକୁ ଆଉ ବେଶୀ ଭାଜିବାନି। ଘିଅ ଗୋଟେ ଚାମଚ ଦେଲି, ଦେଇକି ଏଥିରେ ଆମେ ଖଡ଼ା ମସଲା ପକେଇଦେବା। 2 ଖଣ୍ଡ ଡାଲଚିନି, ଗୁଜୁରାତି 4ଟି, ଲବଙ୍ଗ 4-6ଟି। ତାପରେ ଆମେ ଏ ଯେଉଁ ଚଣା ଡାଲି ବାଟିକି ରଖିଥିଲେ ତାକୁ ଆମେ ଦେଇଦେବା। ଚଣା ଡାଲିକି ଭାଜିବା, ଆମେ ଘିଅରେ ଭାଜିବା ଯେପର୍ଯ୍ୟନ୍ତ ସେ ଶୁଖିଲା ହେଇନଯାଇଛି, ପୁରା ପାଣି ମରା କରିକି ଭାଜିକି ତାର ଚଣା ଡାଲିର ବାସ୍ନା ଯେତେବେଳେ ଭଜା ବାସ୍ନା ବାହାରିବ ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏକୁ ଧୈର୍ଯ୍ୟର ସହିତ, ଟିକେ ଟାଇମ୍ ଲାଗିବ, ଆଉ ବରାବର ଚଲାଉଥିବେ।
ନହେଲେ ତଳେ ଲାଗିଯିବ। ଟିକେ ହେଇ ଆସିଲେ, ପାଣି ମରିଗଲେ ଇଏ ଆଉ ଲାଗିବନି ଏତେ। କିନ୍ତୁ ଟିକେ ନ ସିଝିବା ପର୍ଯ୍ୟନ୍ତ ତଳେ ଟିକେ ଟିକେ ଲାଗିବ। ତାକୁ ଭଲକି ଖରିକା ଲଗେଇକି ତାକୁ ଚଲଉଥିବେ। ପ୍ରାୟ ଅଧଘଣ୍ଟେ ଲାଗିବ ତାକୁ ଭାଜିବାକୁ। ବ୍ୟସ୍ତ ହେବେନି, କିଛି ଭଲ ପାଇବା ପାଇଁ ଆମକୁ ପରିଶ୍ରମ ଟିକେ କରିବାକୁ ପଡ଼ିବ। ଆଉ ଇଏ ବହୁତ ୟୁନିକ୍ ଜିନିଷ। ଏକୁ ଆପଣ ଷ୍ଟଫିଂ ଦେଇକି ପରଟା କରିପାରିବେ, ଆଉ ବର୍ଫି କରିକି ସେମିତି ମିଠା ଆକାରରେ ଖାଇପାରିବେ। ବହୁତ ବଢ଼ିଆ ଜିନିଷ। ପ୍ରାୟ 15 ଦିନ ଆପଣ ବାହାରେ ରଖିକି ବି ଖାଇପାରିବେ। ଫ୍ରିଜରେ ଯଦି ରଖିଲେ ରଖିଲେ, ନହେଲେ ବାହାରେ ଏକୁ 15 ଦିନ ରଖିଲେ ଇଏ ରହିଯିବ, କିଛି ଖରାପ ହେବନି। ଦେଖନ୍ତୁ କେତେ ପାଣି ଶୁଖିଗଲାଣି। ଆମେ ଆଉ ଟିକେ ଏଥିରେ ଘିଅ ଦେଇଦେବା। ଘିଅରେ ଭାଜି ହେବ ସେଇଟା। ଘିଅରେ ଭାଜି ହେଲେ ତାର ଅସଲ ବାସ୍ନାଟା ବାହାରିବ। ସେ ତଳେ ଯେଉଁଗୁଡ଼ା ଲାଗିଛି ସେଗୁଡ଼ା କୋରି କରି ଦେଉଥିବେ ମଝିରେ ମଝିରେ, ଟିକେ ଲଗାତାର ଚଲଉଥିବେ। ଭାଜିକି ଯେପର୍ଯ୍ୟନ୍ତ ଟିକେ ଲାଲ ନ ଆସିଛି ସେ ପର୍ଯ୍ୟନ୍ତ ଏକୁ ଭାଜିବାକୁ ପଡ଼ିବ। ସେଇ ହେଉଛି ଅସଲ ୟାର ଇଏ ତା ବାସ୍ନାଟା। ସେ ଲାଲ ଲାଲ ହେଲେ, ଘିଅରେ ଭାଜି ହେଇକି ତା ବାସ୍ନାଟା ବାହାରିଲେ ମୈସୁର ପାକ ଭଳିଆ ଘିଅରେ ଏ ପେଷ୍ଟଟା ଭାଜି ହେଲେ ଆମର ମୈସୁର ପାକ ଭଳିଆ ତାର ବାସ୍ନାଟା ବାହାରିବ। ସେଇ ହେଉଛି, ଯେତେ ଭାଜିବେ ଏକୁ ତା ବାସ୍ନାଟା, ଅସଲ ବାସ୍ନାଟା ବାହାରିଲେ ସେତେବେଳେ ଯାଇକି ଠିକ୍ ହେଲା ବୋଲି ଜାଣିବେ। ଇଏ ପୁରା ଆହୁରି ଆହୁରି ଭଜା ହେଇକି ଇଏ ଲାଲ ହେଇଯିବ। ଦେଖନ୍ତୁ, ଭଜା ଆମର କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ଆଉ ଯେଉଁ ଅଠା ଅଠା ଦୋଷ ଥିଲା ସେ ପୁରା ଖାସ୍ତା ଖାସ୍ତା ହେଇଗଲାଣି। ଦେଖନ୍ତୁ, ଏ ପାଖ ଗୁଡ଼ା ଟିକେ ଟିକେ ଲାଗି ଲାଗିଯିବ। ତେବେ ଯାଇକି ଟିକେ ଲାଗି ଲାଗି ଗଲେ ତେବେ ଯାଇକି ତା ବାସ୍ନାଟା ଠିକ୍ ପ୍ରପର୍ ବାହାରିବ। ଘିଅ ଯଦି କମ୍ ଥିବ, ଘିଅ ଏଥିରେ 100 ଗ୍ରାମ ପୁରା ଘିଅ ଲାଗିବ। ଯଦି ଘିଅ କମ୍ ଥିବ, ଆପଣ ତେଲ, ରିଫାଇନ୍ ତେଲରେ ଭାଜିକି ଫ୍ଲେଭର୍ ପାଇଁ ଅଳ୍ପ ଘିଅ ପକାଇଦେବେ। ଯଦି ଘିଅ ନଥାଏ, କମ୍ ଥାଏ, ତାହେଲେ ତେଲର ସାହାଯ୍ୟ ନେଇପାରିବେ ଆପଣ। ତେଲ ପକେଇ କିନ୍ତୁ ନଦେଲେ ଭାଜି ହେବନି ଇଏ। ତେଲ ଘିଅ ନଦେଲେ ଏଥିରେ ଇଏ ଭାଜି ହେବନି, ଲାଗି ଲାଗିଯିବ, ସେ ଭଲ ହେବନି। ଦେଖନ୍ତୁ, ଯେଉଁଠି ଏ ମୁଣ୍ଡାକୁ ଭାଙ୍ଗିଦେଲେ ତା ଭିତରେ ଯେଉଁଠି ଟିକେ କଞ୍ଚା କଞ୍ଚା ଦେଖାହେଉଛି, ତାକୁ ଆମେ ଭଲ ଭାବରେ ପୁରା ହାଇ ଫ୍ଲେମ୍ ରଖିକି ଏକୁ ଭାଜିବେ। ଇଏ ଏତେ ଶୀଘ୍ର ପୋଡ଼େନି। ଡାଲି ଯେଉଁ ଗିନାରେ ଡାଲି ମାପିଥିଲେ ଆମେ ସେଇ ଗିନାରେ ଚିନି ମାପିକି ଦେବା। ଯେତିକି ଡାଲି ଦେଇଥିଲେ ତାର ଅଧା କ୍ୱାଣ୍ଟିଟି ଚିନି ଦେବା। ବହୁତ ମିଠା ହେଇଗଲେ ଇଏ ଚଣା ଡାଲିର ଟେଷ୍ଟଟା ଭଲ ଲାଗିବନି। ହାଫ୍ କ୍ୱାଣ୍ଟିଟି ଦେବେ। ଅଳ୍ପ ଟିକେ ଲୁଣ ବି ପକେଇବା ଆମେ, ଅଳ୍ପ ଟିକେ ଲୁଣ ପକେଇଦେବା। ତାପରେ ଏଇ ଗିନାରେ ଆମେ ମାପିକି ଡାଲି ଦେଇଥିଲେ, ଏଇ ଗିନାରେ ମାପିକି ଆମେ ଚିନି ପକେଇଦେବା। 3 ଗିନା ଦେଇଥିଲେ ଆମେ ଦେଢ଼ ଗିନା ଦେବା ଚିନି। ସାବଧାନ ହେଇକି ଗୋଳେଇବେ, ଉଲଟି ପଡ଼ିବ କେତେବେଳେ। ଆମେ ଏତିକି କ୍ୱାଣ୍ଟିଟି କରିଛୁ, ଆପଣ ଚାହିଁଲେ ଗୋଟେ ଗିନା ଡାଲି ପକେଇକି ଏକୁ କରିପାରିବେ। ଯାହା ଭାଗ ଦିଆହେଲା, ଯେତିକି ଯେତିକି ଜିନିଷ ସବୁ କ୍ୱାଣ୍ଟିଟି ଯାହା ଦିଆହେଇଛି, ତାକୁ ସେଇ ଅନୁସାରେ ଆପଣ ଅଧା ଅଧା କରିଦେବେ। ଗୋଟିଏ ଗିନା ଯଦି ଡାଲି କରିବେ, ତାହେଲେ ଅଧା ଗିନା ସେଥିରେ ଚିନି ଦେବେ, ଅଳ୍ପ ଖାଲି ଟିପର ଟିପେ ଲୁଣ ପକାଇବେ। ଚିନି ଦେଲା ପରେ ଇଏ ଆମର ପତଳା ହେଇଯିବ। ଚିନିଟା ସେଥିରେ ପୁରା ମିଶିଯିବ ଯେମିତି, ସେମିତି ଆମେ ସେତିକି ସମୟକୁ ବସେଇବା। ଟିକେ ଅଠା ଅଂଶ ଆସିଗଲେ ତାକୁ ବନ୍ଦ କରିବା। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲେ ଭାଜିକି, ତାକୁ ଟିକେ ଟିକେ ଅଧା ଅଧା ଗୁଣ୍ଡ କରିଦିଆ ହେଇଛି, ଏଥିରେ ପକାଇଦେବା।
ବଢ଼ିଆ ମଜାଦାର ମିଠା, ହୋଲି ଆପଣଙ୍କର ଜମିଯିବ। ଏ ଯେଉଁ କାଜୁ ଆଉ କିସମିସ୍ ଥିଲା, କାଜୁ କିସମିସ୍କି ଟିକେ ଛୋଟ ଛୋଟ କରିକି ତାକୁ ଭାଙ୍ଗି ଦିଆହେଇଛି ଖାଲି। ଏ କାଜୁକୁ କିସମିସ୍କୁ ତ କିଛି କରିବାର ନାହିଁ, ତାକୁ ଭଲକି ଗୋଳେଇ ଦେବା। ମୁଁ 8-10ଟି ଅଳେଇଚ ତାକୁ ଅଧା ଅଧା ଗୁଣ୍ଡ କରିକି ରଖିଛି, ଅଧା ଅଧା ଗୁଣ୍ଡ କରିକି ରଖିଛି, ତାକୁ ମଧ୍ୟ ପକାଇଦେବା ଏଥିରେ। ପକାଇଦେଇକି ଟିକେ ଗୋଳେଇ ଦେବା। ଆମେ ଡ୍ରାଏ ଫ୍ରୁଟ୍ ପକାଇଦେଲେ ତାକୁ ଭଲକି ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଗୋଟେ ଥାଳିରେ ଘିଅ ମାରିକି ତାକୁ ଜମେଇ ଦେବା। ଜମେଇ ଦେଲେ ଇଏ ବର୍ଫି ଭଳିଆ, ୟାକୁ ଚାହିଁଲେ ଆପଣ ଲଡ଼ୁ ଭଳିଆ ବାନ୍ଧି ପାରିବେ, ବର୍ଫି ଭଳିଆ ଯେଉଁ ଆକାର ଦେବେ, କିମ୍ବା ଏମିତି ବି ରଖିଦେଲେ ଆପଣ ଟିକେ ଟିକେ ଖାଇବେ, କିଛି ନାହିଁ। ଏଥିରେ ଟିକେ ଘିଅ ଆମେ ପକାଇଦେବା। ଘିଅ ଟିକେ ତଳେ ଦେଇଦେଲେ ପୁରା ବାହାରିଯିବ ଭଲ। ତାକୁ ଚାପି ଚାପିକି ପୁରା ସମାନ କରିଦେବା।